ଭଦ୍ରକ ଜିଲ୍ଲା ବାସୁଦେବପୁର ବିଧାନସଭା ବିଜେଡି ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ ଦମଦାର ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ନନ୍ଦପୁରରୁ ଆରମ୍ଭ ହୋଇ ବିନ୍ଧା ବଜାର ପର୍ଯ୍ୟନ୍ତ ଏହି ରାଲି ଲମ୍ବିଥିଲା ଏବଂ ଦୀର୍ଘ 10 କିଲୋମିଟର ରାସ୍ତା ବିଜେଡିମୟ ହୋଇଥିବା ବାରି ହୋଇଛି। ଛକ ବଜାରସ୍ଥିତ ରାସ୍ତା କଡ଼ରେ ମହିଳାମାନେ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କୁ ବନ୍ଦାପନା କରିବା ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କୁ ଶୁଭକାମନା କରିଥିଲେ। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକ 9 ପଞ୍ଚାୟତର ସହସ୍ରାଧିକ କର୍ମୀମାନେ ପୃଥକ ପୃଥକ ଭାବେ ନିଜ ନିଜ ପଞ୍ଚାୟତ ପରିକ୍ରମା କରିବା ପରେ ପୂର୍ବାହ୍ନ ନନ୍ଦପୁର ବଜାରଠାରେ ଏକତ୍ରିତ ହୋଇଥିଲେ। ସେଠାରୁ ଏକ ଖୋଲା ଗାଡ଼ିରେ ବିଷ୍ଣୁବ୍ରତ ରୋଡ ଶୋରେ ବାହାରି ମୁଖ୍ୟ ରାସ୍ତାରେ ପ୍ରଚାର କରିଥିଲେ। ବିଷ୍ଣୁବ୍ରତଙ୍କ ସହ ତାଙ୍କ ଧର୍ମପତ୍ନୀ ଋତୁପର୍ଣ୍ଣା ରାଉତରାୟ, ଟିଭି ସିରିଏଲ ତାରକା ଇପ୍ସିତା ମିଶ୍ର ପ୍ରମୁଖ ଖୋଲା ଗାଡ଼ିରେ ପ୍ରଚାର କରିଥିବା ବେଳେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଓ ଛାମୁ ନେତାମାନେ ଯୋଗ ଦେଇଥିଲେ। ଏଠାରେ ସୂଚନା ଥାଉ କି ବିଷ୍ଣୁବ୍ରତ ରାଉତରାୟ ହେଉଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ନାତି। ବିଗତ 10 ବର୍ଷ ଧରି ବାପାଙ୍କ ରାଜନୀତି ସହିତ ଅଙ୍ଗାଙ୍ଗିନୀ ଭାବେ ଜଡ଼ିତ ହୋଇ ସାଧାରଣ ଜନତାଙ୍କ ପ୍ରିୟଭାଜନ ହୋଇଛନ୍ତି।
ପାଇଁ ବହୁତ କିଛି କରିଛନ୍ତି ନବୀନ ବାବୁ, ଯୋଉଥିପାଇଁ ଆମେ ଉନ୍ନତି ରାସ୍ତା କରିଛନ୍ତି, ଲାପଟପ୍ ଦେଉଛନ୍ତି, ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ।
ଜନତା ଦଳ ଆମର ହେଉଛନ୍ତି ବିଷ୍ଣୁ ଭାଇ, ତାଙ୍କୁ ମାନେ ବହୁତ ସଂଖ୍ୟା ଭୋଟ ଦେଇ ଜିତାଇବା ମା, ମାଉସୀ ଏବଂ ଭାଇ।
ବିଜୟଶ୍ରୀ ରାଉତରାୟ ଲଗାତାର ଭାବେ 8 ଥର ବିଜୟ ହାସଲ କରି ବହୁ ଉନ୍ନୟନମୂଳକ କାର୍ଯ୍ୟ କରି ବେଶ୍ ପରିଚିତ ହୋଇପାରିଛନ୍ତି। ଚଳିତ ବର୍ଷ ବିଜେଡି ସୁପ୍ରିମୋ ବିଷ୍ଣୁବ୍ରତଙ୍କୁ ପ୍ରାର୍ଥୀ କରାଇବା ନେଇ କର୍ମୀଙ୍କ ମହଲରେ ଉତ୍ସାହ ଉଦ୍ଦୀପନା ହୋଇଥିଲା ବେଳେ ନିର୍ବାଚନରେ ବହୁ ଭୋଟରେ ବିଜୟୀ ହେବାର ବିଜେଡି ଆଶା ବାନ୍ଧିଛି। ଗତ ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରୁ ବିରୋଧ କଂଗ୍ରେସଠାରୁ 6506 ଖଣ୍ଡ ଭୋଟରେ ବିଜୟୀ ହୋଇଥିବା ବେଳେ କେବଳ ଏହି ତିହିଡ଼ି ବ୍ଲକର 9 ପଞ୍ଚାୟତରୁ 5300 ଭୋଟ ଅଧିକ ମିଳିଥିଲା ଏବଂ ଚଳିତ ବର୍ଷ ମଧ୍ୟ ଏହି ପଞ୍ଚାୟତ ଗୁଡ଼ାକରେ ଭୋଟ ତାଙ୍କ ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ମତ ପ୍ରକାଶ ପାଇଛି।
ସମସ୍ତ ମହିଳାମାନେ ଯୋଗ ଦେଇ ଏଥର ତାଙ୍କୁ ସମ୍ମାନିତ କରିବୁ ଏବଂ ଆଗାମୀ 5 ବର୍ଷ ପାଇଁ ତାଙ୍କୁ ନିର୍ବାଚିତ କରି ସେ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଯେପରି ଚେଷ୍ଟା କରିବେ, ତାଙ୍କୁ ଆମେ ଅନୁରୋଧ କରିବୁ।
ସେ ବିସ୍ତୃତ ଭାବରେ ବିଖଣ୍ଡିତ ହୋଇଯାଇଛି ଏବଂ ବିଜେଡି ପୂର୍ଣ୍ଣ ମାତ୍ରାରେ ସଂଗଠିତ ହୋଇ ଆଜି ହଜାର ହଜାର ସଂଖ୍ୟାରେ ବାଇକ୍ ରାଲିରେ ମା ମାଉସୀମାନେ ଆଜି ପୁରା ନନ୍ଦପୁର ବଜାର ଠାରୁ ପୁଣି ବିନ୍ଧା ବଜାର ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଜିତୁବାବୁଙ୍କୁ ଶଙ୍ଖ ଚିହ୍ନରେ, ମମତା ମଣ୍ଡଳଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବହୁ ସଂଖ୍ୟାରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।